ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖେ ଅଛନ୍ତି ଦିଲ୍ ଦିୱାନା ହେଇଗଲା ଚଳଚ୍ଚିତ୍ରର ନିର୍ଦ୍ଦେଶକ ସୁଧାଂଶୁ ଭାଇ। ଆଉ ଭାଇ, ଫାଷ୍ଟ କଂଗ୍ରାଚୁଲେସନ୍ ଆପଣଙ୍କର ଏ ମୁଭି ପାଇଁକା। ଆଉ ଟିକେ ଫିଲ୍ମ ବିଷୟରେ କୁହନ୍ତୁ ଦର୍ଶକମାନଙ୍କୁ।
ଫିଲ୍ମ ଦିଲ୍ ଦିୱାନା ହେଇଗଲା ଏ ବର୍ଷ ନୂଆ ବର୍ଷ ରିଲିଜ୍ କରିଛି ଏ ବର୍ଷ ଏବଂ କାହାଣୀ ଟାଇଟଲ୍ ଅନୁସାରେ ଜଣାପଡ଼ୁଥିବ ଫିଲ୍ମଟା ଗୋଟେ ଡିଫରେଣ୍ଟ ଲଭ୍ ଷ୍ଟୋରି ଫିଲ୍ମ ବୋଲି ଜାଣିପାରୁଥିବେ। ଏଥିରେ ଗୋଟେ ଭିନ୍ନ ଧରଣର କାହାଣୀ ନିଆଯାଇଛି, କିନ୍ତୁ ଆଜ୍ ୟୁଜୁଆଲ୍ କାହାଣୀକୁ ଛାଡ଼ିକିରି ଯେମିତି ଗୋଟେ ଡିଫରେଣ୍ଟ ଲୋକକୁ ଲାଗିବ ଏବଂ ମ୍ୟୁଜିକ୍ରେ ବହୁତ ଡିଫରେଣ୍ଟ କରିବାକୁ ଚେଷ୍ଟା କରାଯାଇଛି। ଯେମିତି ସବୁବେଳେ ଗୋଟେ ଟାଇପ୍ର ଶୁଣି ଶୁଣି ଲୋକ ଏକା ଟାଇପ୍ର ଲାଗୁଛି, ତେଣୁକରି ଏଥିରୁ ଡିଫରେଣ୍ଟ କରିବାକୁ ବହୁତ ଚେଷ୍ଟା କରାଯାଇଛି। ସେଥିପାଇଁ ଆମେ ଅନବୁ ସେଲଭମକୁ ନେଇଛୁ ମ୍ୟୁଜିକ୍ ଡାଇରେକ୍ଟର। 2 ମନ୍ଥସ୍ ସ୍କ୍ରିପ୍ଟ ଗୀତ ଉପରେ ବହୁତ ପରିଶ୍ରମ କରାହେଇଛି ଯେ ଦର୍ଶକ କେମିତି କେଉଁଟା ଭଲ ଲାଗିବ। ତ ଲାଗୁଛି ଲୋକଙ୍କୁ ଭଲ ଲାଗିବ ବୋଲି।
ଆପଣ ବହୁତ ଗୁଡ଼ାଏ କାହାଣୀ ନିର୍ଦ୍ଦେଶନା ଦେଇଛନ୍ତି, ସବୁ ଭିତରେ କିଛି ନିଆରି ଅଛି କି?
ହଁ, it is a different movie. ମୁଁ ଆଜି ପର୍ଯ୍ୟନ୍ତ ଅଲଗା ଅଲଗା ଟେଷ୍ଟ ବିଭିନ୍ନ ଫିଲ୍ମ କରିଛି। ଇଏ ଆଉ ଗୋଟେ ପ୍ରକାର ମୁଭି। ଦର୍ଶକଙ୍କୁ ଗୋଟେ ଡିଫରେଣ୍ଟ ଟେଷ୍ଟ ଦେବାକୁ ଚେଷ୍ଟା କରାଯାଇଛି। ଡିଫରେଣ୍ଟ ଟେଷ୍ଟ ମାନେ ଗୋଟେ ଫୁଲ୍ ଏଣ୍ଟରଟେନ୍ ପ୍ୟାକେଜ୍ କହିଲେ ଅତ୍ୟୁକ୍ତି ହେବନି। ଆଉ ସବୁ ଦିଗ ପ୍ରତି ଦୃଷ୍ଟି ଦିଆଯାଇଛି, ଯେମିତିକି ଲଭ୍, ସେଣ୍ଟିମେଣ୍ଟ, ଷ୍ଟୋରି, ସବୁ ଏଲିମେଣ୍ଟ ଭିତରେ ଅଛି। ଆଉ ଗୀତ ବହୁତ ପ୍ଲସ୍ ଏଥିରେ। ତେଣୁ ମୋତେ ଲାଗୁଛି ଲୋକ ନିଶ୍ଚିତ ଭଲ ଲାଗିବ ଲୋକ।
ସବୁ ଲୋକେସନ୍ କେଉଁଠି ନେଇଛନ୍ତି?
ଲୋକେସନ୍ ଆମର ଓଡ଼ିଶା ଭିତରେ ସବୁ ହେଇଛି। ଗୀତ ଆମର ବାହାରକୁ ଯାଇଥିଲୁ, ଓଟିରେ ଗୀତ ହେଇଛି।
ଫିଲ୍ମରେ ଆପଣଙ୍କର ଅନୁଭୂତି କେମିତି ଯାଇଛି, କାଷ୍ଟିଂ, ଆପଣଙ୍କ କାଷ୍ଟିଂକୁ ନେଇକି, ଡିରେକ୍ସନକୁ ନେଇକି?
ଏ ଫିଲ୍ମ କରିବାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ଆମକୁ, କାରଣ ଏଥିରେ ଗୁଡ଼ାଏ ଚରିତ୍ର ବହୁତ ଡିଫରେଣ୍ଟ କ୍ୟାରେକ୍ଟର ଥିଲେ ଏବଂ ଯେହେତୁ ଏଇଟା ନ୍ୟୁ ବର୍ଷ, ନୂଆ ବର୍ଷରେ ଗୋଟେ ରିଲିଜ୍ ହେବ, ତେଣୁ ଆମ ନିଜ ପାଇଁ ଏବଂ ଇଣ୍ଡଷ୍ଟ୍ରି ପାଇଁ ବି ଏଇଟା ଗୋଟେ ବହୁତ ଗୁରୁତ୍ୱ ବହନ କରେ ଫିଲ୍ମଟାର ସକ୍ସେସ୍ ହେବା। ତେଣୁ କେମିତି ଅଡ଼ିଏନ୍ସକୁ ପୁରା ସମ୍ପୂର୍ଣ୍ଣ ଭାବେ ଏଣ୍ଟରଟେନ୍ କରିହେବ, ସେଇ ଲକ୍ଷ୍ୟରେ ଆମେ ବହୁତ ସମୟ ଏବଂ ବହୁତ କଷ୍ଟ କରିବାକୁ ପଡ଼ିଛି ଏଥିପାଇଁ।
ନ୍ୟୁ ଇୟର୍ ମାର୍କେଟରେ ଟକ୍କର ଦେବ ଆପଣଙ୍କ ଫିଲ୍ମ?
ଆଉ ଅନ୍ୟ ଫିଲ୍ମ ବି ଆସୁଛି। ସବୁବେଳେ ତ ଏମିତି ଆସେ ଫିଲ୍ମ, ସବୁବେଳେ ଆସିବ ମଧ୍ୟ। ଟକ୍କର ନୁହେଁ, ସବୁବେଳେ ହିନ୍ଦୀ ଫିଲ୍ମ ବି ଦୁଇ ତିନିଟା ଆସୁଛି, ଓଡ଼ିଆ ଫିଲ୍ମ ଦୁଇ ତିନିଟା ଆସୁଛି। ତେଣୁକରି ଆମେ ଭଲ କରୁଛୁ, ସେ ଫିଲ୍ମ ବି ଯଦି ଭଲ ହେଇଥିବ ବି ଚାଲିବ। ସବୁ ଫିଲ୍ମ ଚାଲିବା ଦରକାର। ଓଡ଼ିଶା ପାଇଁ ବର୍ତ୍ତମାନ ବହୁତ ଗୁରୁତ୍ୱ ରହିଛି ଏ କଥାର ଯେ ଓଡ଼ିଆ ଫିଲ୍ମ ଚାଲିବା ଦରକାର, ଦର୍ଶକ ଦେଖିବା ଦରକାର।
ଆଉ ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ କହୁଛି, ନୂଆ ବର୍ଷରେ ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଯେମିତି ଅନ୍ୟାନ୍ୟ ରିଜନାଲରେ ସମସ୍ତେ ତାଙ୍କ ରିଜନାଲ ଲାଙ୍ଗୁଏଜ ଦେଖୁଛନ୍ତି, ଆମ ଓଡ଼ିଶାରେ ମଧ୍ୟ ଏଇଟା କିନ୍ତୁ ଟିକେ କମିଯାଉଛି, ଯେଉଁଟାକି ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଓଡ଼ିଆ ଫିଲ୍ମ ଦେଖିବା ଉଚିତ।
Thank you.